ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇଛି। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ବିଶ୍ୱାସ ରହିଛି, ନବରାତ୍ରରେ ମାଙ୍କ ପାଦ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏଥିପାଇଁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ଧାଡ଼ିରେ ରହି ମାଙ୍କ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମାଙ୍କ ରଥଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାରେ ସ୍ୱତନ୍ତ୍ରତା ହେଉଛି ରଥଯାତ୍ରାର ପରମ୍ପରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସାରିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ପୁରା ସକାଳୁ ଭୋରୁ ଆସିଲୁଣି ଆଉ ଆଜି ଆମେ ଜାଣିଛୁ ଯେ ଆଜିର ଦିନରେ ମାଆଙ୍କର ପାଦସ୍ପର୍ଶ ଆଉ ମୁଖ ଦର୍ଶନ କଲେ ସବୁ ମାନସିକ ପୂରଣ ହୁଏ। ସେଇ ଆଶା ଭରସା ନେଇକି ଆସିଛୁ। ଧାଡ଼ିରେ ଠିଆ ହେଇକି ସକାଳୁ ମାଆଙ୍କର ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ।
ମାଆଙ୍କର ଦର୍ଶନ କରୁଛୁ, ପାଦ ଦର୍ଶନ ଏବଂ ମୁଖ ଦର୍ଶନ ଆମକୁ ବହୁତ ଆତ୍ମସନ୍ତୋଷ ଲାଭ ହଉ। ନବରାତ୍ରରେ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ଏହି ବିଶ୍ୱାସକୁ ନେଇ ଆମେ ଆଜି ମାଆଙ୍କର ପାଦ ଦର୍ଶନ ଏବଂ ମୁଖ ଦର୍ଶନ କରୁଛୁ।
ଦୂର କରିବା ପାଇଁ, ଏଇ ଯେଉଁ ଭକ୍ତମାନଙ୍କୁ କଲ୍ୟାଣ ପ୍ରଦାନ କରିବା ପାଇଁ, ତାଙ୍କ ମନ ମାନସିକ ଶାନ୍ତି ଏବଂ ମନ ଭିତରେ ଥିବା ଭୟ ଏବଂ ବାଧାବିଘ୍ନ ଦୂରୀକରଣ କରିବା ପାଇଁ ମାଆଙ୍କୁ ଯିଏ ରଥରେ ଦର୍ଶନ କରେ ତାର ଆଶିଷ ଲାଭ କରନ୍ତି।
ଆଜିଠୁ ମାଙ୍କର ରଥ ପ୍ରତିଷ୍ଠା ଆରମ୍ଭ ହେଇଗଲା। ଆଜି ମାଙ୍କର ରଥ ଗଡ଼ିବ ଏବଂ ଆସନ୍ତାକାଲିଠାରୁ ଅପରାହ୍ନ 3:30 ପରେ ରଥ ମନ୍ଦିରର ଚତୁଃପାର୍ଶ୍ୱରେ ଗଡ଼ିବ। ତା ପାଇଁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ, ଶୃଙ୍ଖଳିତ ରଥ ଟାଣିବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଲ ଆଣ୍ଡ ଅର୍ଡ଼ର ସବୁ ଜିନିଷକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରିଛୁ।